ରାୟଗଡ଼ା ସହରର ପରିମଳ ବ୍ୟବସ୍ଥା ସୁଧାର ଆଣିବା ପାଇଁ ଆଜି ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ସଭାପତି ଶ୍ରୀ ଦୟାନିଧି ଖାଡ଼େଙ୍ଗାଙ୍କ ନେତୃତ୍ୱରେ ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଉକ୍ତ ସ୍ମାରକପତ୍ରରେ ଲିଖିତ ଦାବିଗୁଡ଼ିକ ମଧ୍ୟରେ ରାୟଗଡ଼ା ସହରର କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ବ୍ୟବସ୍ଥିତ ସ୍ୱଚ୍ଛ ଭାରତ ଅଭିଯାନକୁ ପାଳନ କରିବା, ଏହା ସହ ରାୟଗଡ଼ା ସହରର ପ୍ରତ୍ୟେକ ସାହିର ରାସ୍ତାଘାଟକୁ ଠିକ୍ କରିବା, ସାହିମାନଙ୍କରେ ଥିବା ଡ୍ରେନ୍ ଗୁଡ଼ିକ ନିୟମିତ ଭାବେ ସଫା କରିବା, ଡ୍ରେନ୍ ପାଣି ଠିକ୍ ଭାବେ ନିଷ୍କାସିତ ହେଉନାହିଁ, ଯାହାଫଳରେ ଡ୍ରେନ୍ ପାଣି ରାସ୍ତା ଉପରେ ବୋହି ପୋତି ଦୁର୍ଗନ୍ଧ ସୃଷ୍ଟି କରୁଛି। ତେଣୁ ଡ୍ରେନ୍ ଗୁଡ଼ିକରେ ଜମିଥିବା ଅଳିଆକୁ ନିୟମିତ ସଫା କରିବା, ମ୍ୟାଲେରିଆ, ଡେଙ୍ଗୁ ଭଳିଆ ମାରାତ୍ମକ ରୋଗକୁ ଏଡ଼ାଇବା ପାଇଁ ନିୟମିତ ଭାବେ ଫିନାଇଲ୍, ବ୍ଲିଚିଂ ଓ ମଶା ଧୂଆଁ ପ୍ରୟୋଗ କରିବା, ସହରର ସାହିମାନଙ୍କରେ ଜଳୁନଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକୁ ଠିକ୍ କରିବା, ଏହିପରି ବିଭିନ୍ନ ସମସ୍ୟା ନେଇ ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ସ୍ମାରକପତ୍ର ପ୍ରଦାନ ସମୟରେ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚର ସମ୍ପାଦକ ପ୍ରଶାନ୍ତ କୁମାର ପଟ୍ଟନାୟକ, ଉପଦେଷ୍ଟା ନନ୍ଦକିଶୋର ଚୌଧୁରୀ, ଉପଦେଷ୍ଟା ସାରଥୀ ପଟ୍ଟନାୟକ, କୋଷାଧ୍ୟକ୍ଷ ସୁରେଶ ସାହୁ, ସଭ୍ୟ ମନୋଜ କୁମାର ସାହୁ ଓ ସରୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ରମେଶ ପିଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।